ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଗୋଲାମୁଣ୍ଡା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଓଡ଼ିଆ ଆଦର୍ଶ ବିଦ୍ୟାଳୟ ଗୋଲାମୁଣ୍ଡା ପ୍ରାଙ୍ଗଣରେ ସକାଳ 10 ଘଟିକା ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଜେଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 15ଟି କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ପ୍ରଥମ ସ୍ଥାନରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏ କାର୍ଯ୍ୟକ୍ରମରେ 15ଟି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ସର୍ବୋତ୍ତମ ବିକାଶ, କଳା, ହସ୍ତଶିଳ୍ପ, ନୃତ୍ୟ, ସାଂସ୍କୃତିକ, ସାଧାରଣ ଜ୍ଞାନ, ପିଏମ୍ ପୋଷଣ ତଥା ଅନେକ ଶିକ୍ଷଣୀୟ, ଯାହା ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ଦିଗରେ ସହାୟକ ହୋଇଥାଏ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ଚନ୍ଦନ କୁମାର ନାୟକ, ସମ୍ମାନିତ ଅତିଥି ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମ ସୁନ୍ଦର ଅଗ୍ରୱାଲା, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସମ୍ମାନୀୟ ହେମସାଗର ମହାନନ୍ଦ, ସମ୍ମାନିତ ଅତିଥି ଓଏଭି ପ୍ରିନ୍ସିପାଲ ଲକ୍ଷ୍ମୀଧର ମେହେର, ସଭାପତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଜେଶ କୁମାର ନାୟକ, ସମ୍ମାନିତ ଅତିଥି ABO ଶ୍ରୀଯୁକ୍ତ ପ୍ରଭାତ ଖମାରୀ, ସମ୍ମାନିତ ଅତିଥି ABO Shrimati Leena Das, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଲବଣୀ କୁମାର ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ସମସ୍ତ କ୍ଲଷ୍ଟରର 15 ଜଣ ସିଆର୍ସିସି ମାନଙ୍କର ଅକ୍ଳାନ୍ତ ପରିଶ୍ରମ ତଥା କାର୍ଯ୍ୟ କରୁଥିବା ବେଳେ ସୁଚାରୁ ରୂପେ ସମ୍ପାଦନ କରୁଥିବାରୁ ତାଙ୍କୁ ମାନପତ୍ର ଉପଢୌକନ ଦେଇ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତଙ୍କ ମନମୁଗ୍ଧକର ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ, ଗ୍ରୀଣ୍ଡୋଲ ସିଆର୍ସିସି ଏବଂ ଶ୍ରୀଯୁକ୍ତ ସ୍ୱରାଜ ବାଗ, ଉଚ୍ଚଲା ସିଆର୍ସିସି। ସମସ୍ତ କାର୍ଯ୍ୟକ୍ରମର ସହଯୋଗ କରିଥିଲେ ବୃନ୍ଦା ବାହାଲ ସିଆର୍ସିସି, ଶ୍ରୀଯୁକ୍ତ କ୍ଷୀରାବ୍ଧି ତନୟା ମିଶ୍ରା, ଖାଦ୍ୟରେ ନୋଡାଲ ସିଆର୍ସିସି ଶ୍ରୀଯୁକ୍ତ ଥବିର ମାଝୀ ଏବଂ ଫରଙ୍ଗ ସିଆର୍ସିସି ଶ୍ରୀଯୁକ୍ତ ରୁନା ଖମାରୀ ସହଯୋଗ କରିଥିଲେ। ଶ୍ରୀବନ୍ତ ସାହୁ, ଜିତେନ୍ଦ୍ର ଜାଲ, ଅମିତ କୁମାର ଜାଲ, ଭୀଷ୍ମ ସାହୁ, ଟଙ୍କଧର ସାଗର, ରଙ୍ଗାଧର ଛତ୍ରିଆ, ବିନୋଦ ପାଣିଗ୍ରାହୀ, ତୁଲାରାମ ସାହୁ, ବୀରୁ ଦୀପ, ଦୁର୍ଗା ରେଖରାମ ନାୟକ ସମସ୍ତ ସିଆର୍ସିସି ମାନେ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମେମୋଣ୍ଟମ୍ ଓ ପ୍ରମାଣପତ୍ର ପୁରସ୍କାର ଦିଆଯାଇଥିଲା। ପରିଶେଷରେ ଶ୍ରୀଯୁକ୍ତ ବିଆର୍ସିସି ଆଜ୍ଞା ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସମ୍ମାନୀୟ ବିଇଓ ମହୋଦୟ ସଭା ସାଙ୍ଗ କରିଥିଲେ। କଳାହାଣ୍ଡିରୁ ଅଭିଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।